ସ୍ଥିତ ଜୋନ ମିଡ଼ିଆ ସେଣ୍ଟରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବିଜେପିର ଜିଲ୍ଲା ସଭାପତି ସୁବାସ ସାହୁ, ଉପସଭାପତି ରାମ ପାତ୍ର, ବରିଷ୍ଠ ଆଇନଜୀବୀ ଓ ବିଜେପି ନେତା ପୀତବାସ ପଣ୍ଡା, ସଂଯୋଜକ ଶରତ ସାବତ, ବ୍ରହ୍ମପୁର ଜୋନ୍ ମିଡ଼ିଆ ସଂଯୋଜକ ସୁନୀଲ କୁମାର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଶାସକ ଦଳର ବିଭିନ୍ନ ଦୋଷ ତ୍ରୁଟିକୁ ସମାଲୋଚନା କରିବା ସହିତ ମୋଦି ଗ୍ୟାରେଣ୍ଟି ଉପରେ ଆଲୋଚନା କରାଯାଇଥିଲା। ତେବେ ମୋଦିଙ୍କ ଗସ୍ତକୁ ନେଇ ବିଜେପି କାର୍ଯ୍ୟକାରିଣୀ ସଭାପତି ସୁବାସ ସାହୁ କହିଥିଲେ, ଆସନ୍ତା 6 ତାରିଖ ପୂର୍ବାହ୍ନ 10 ଘଣ୍ଟା 5 ମିନିଟ୍ ସମୟରେ ମୋଦି କନିଷି କାଶୀ ବିଶ୍ୱନାଥ ମନ୍ଦିର ପଛ ପାର୍ଶ୍ୱ ପଡ଼ିଆରେ ଆସି ପହଞ୍ଚିବେ। ତାଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ ଆସିବା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ପହଞ୍ଚିଛି। ଏଥିସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ମହିଳାମାନଙ୍କୁ 1000 ଟଙ୍କା ଭତ୍ତା, ଯୁବପିଢ଼ିଙ୍କୁ ନିବେଶ ମାଧ୍ୟମରେ ରୋଜଗାରକ୍ଷମ କରାଯିବ, ମିନିମମ୍ ସପୋର୍ଟ ପ୍ରାଇସ୍ 3100 ହେବା ସହ 70ରୁ ଉର୍ଦ୍ଧ୍ୱ ସମସ୍ତ ବୟସ୍କ ବ୍ୟକ୍ତିଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଉପସ୍ଥିତ ନେତାମାନେ କହିଥିଲେ।
ଆମର ଯେଉଁ ଓଡ଼ିଶାର ସଂକଳ୍ପ ପତ୍ର ଆଜି ପ୍ରେସ୍ ମାଧ୍ୟମରେ ଓଡ଼ିଶାବାସୀ ଆଉ ଗଞ୍ଜାମବାସୀକୁ ଯେଉଁ ଜଣାଇ ଦିଆହେଇଛି, ଆମର ଯେଉଁ ସ୍ପୋକ୍ସ ପର୍ସନ୍ ଆସିଥିଲେ ଷ୍ଟେଟ୍ରୁ ଜ୍ଞାନ ବେହେରା, ତାଙ୍କ ମାଧ୍ୟମରେ ଆମେ ସମସ୍ତେ ବସିଥିଲୁ। ମୋଦି ଗ୍ୟାରେଣ୍ଟିର ନାରୀମାନଙ୍କ ପାଇଁ ଯେଉଁଥିରେ କି 1000 ଟଙ୍କା, ଯେଉଁଥିରେ କି ଆମର ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ଅଛନ୍ତି ତାଙ୍କୁ ଘର ଚଳାଇବା ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦିଆଯିବ। ଆଉ ଯେଉଁଟା ଆମର ମିନିମମ୍ ସପୋର୍ଟିଭ୍ ପ୍ରାଇସ୍ ବୋଲି ଯେଉଁଟା କୁହାହେଉଛି, ଯେଉଁଥିରେ କି MSP, ତାକୁ ଯାହା ଥିଲେ ହେଲେ ମଧ୍ୟ ଏ ସରକାର ଯେତେବେଳେ ଡବଲ୍ ଇଞ୍ଜିନ୍ ସରକାର ହେବ, ତାକୁ 3100 ଟଙ୍କା ସେଇଟା କରାଯିବ। ଆଉ ଯୁବପିଢ଼ିମାନଙ୍କୁ ନିବେଶ ମାଧ୍ୟମରେ ତାଙ୍କୁ ରୋଜଗାରକ୍ଷମ କରାଯିବ। ଆଉ ମଧ୍ୟବିତ୍ତ ପରିବାର ପାଇଁ ମଧ୍ୟ ତାଙ୍କ ପାଇଁ ଯୋଜନା ବି ବହୁତ ଅଛି। ଆଉ ଆମର ଗରିବ ପରିବାର ଯେଉଁମାନେ କି ଘର ନାହିଁ ଖଣ୍ଡେ, ତାଙ୍କ ସମସ୍ତଙ୍କୁ ଘର ଯେଉଁ ଚାଳ ଯାହାର ଥିବ ତାଙ୍କୁ ଛାତଟିଏ ନିଶ୍ଚୟ ମିଳିବ, ଯୁବପିଢ଼ିକୁ ମିଳିବ। ବୟସ୍କ ଲୋକମାନଙ୍କୁ 70 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କୁ ବି ଆମର ସ୍ୱାସ୍ଥ୍ୟ ସେବା ପାଇଁ ତାକୁ ଗୋଟେ ଇନକ୍ଲୁଡ଼ କରାହେଉଛି, ଯେଉଁଥିରେ କି ସ୍ୱାସ୍ଥ୍ୟ ସେବା ଫ୍ରି ତାଙ୍କୁ ଦିଆଯିବ। ଆଉ ବହୁତ କିଛି ଏମିତି କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଆମର ଗଲା ଯେଉଁ 25 ବର୍ଷ ଶାସନରେ ଯେଉଁଟା ହେଇପାରିନାହିଁ, ଆଉ 10 ବର୍ଷ ଶାସନ କାଳରେ ଆମର ମୋଦିଜୀଙ୍କର ଯେଉଁ ଅଭିଜ୍ଞତା ଆଉ ଯାହା ବିକାଶ ସେ କରିଛନ୍ତି, ତାକୁ ଓଡ଼ିଶାରେ କେମିତି ଲାଗୁ ହେଇପାରିବ।
ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।